Everyone, welcome back to my channel. ତ ଆପଣମାନେ ତ ଜାଣି ହିଁ ସାରିଥିବେଣି, ଆଜି ହେଉଛି ମାଣବସା ଗୁରୁବାର। ଆଉ ଏବେ ଟାଇମ୍ ସକାଳ 6ଟା। ମୁଁ ଯେଉଁ ଆମ ଘରକୁ ଆସନ୍ତି ଦିଦି, ତାଙ୍କୁ ମୁଁ ଟିକେ ଜଲ୍ଦି ହିଁ ଡାକି ଦେଇଥିଲି, ଯେହେତୁ ଟିକେ ଜଲ୍ଦି ଜଲ୍ଦି ପୂଜା କରିବା ପାଇଁ ପଡ଼ିବ। ଆଉ ଏବେ ମୁଁ ବାହାରେ ଯେତିକି ଚିତା ଦେବା କଥା ମୁଁ ରାତିରେ ଦେଇ ସାରିଥିଲି, କିନ୍ତୁ ଘର ଭିତରେ ମାନେ ପୂଜା ଜାଗାରେ ମୁଁ ଦେଇନଥିଲି, ଆଉ ମୋର ରୋଷେଇ ଯେଉଁ ଜାଗାଟା ସେଇଟା ମୁଁ ଦେଇନଥିଲି। ତ ସେ ଦୁଇଟା ଜାଗାରେ ମୁଁ ଏବେ ଦେଇଦେଲି। ତାପରେ ମୋତେ ମନେ ପଡ଼ିଲା କି ମୁଁ ମାନେ କାଲି ପୂଜାର ସବୁ ଜିନିଷ ମୁଁ ଆଣିଦେଇଥିଲି, କିନ୍ତୁ ଏ ଯେଉଁ ଆମ୍ବ ପତ୍ର ଏଗୁଡ଼ାକ ମୁଁ ମଗେଇବା ପାଇଁ ଭୁଲି ଯାଇଥିଲି। ଏବେ ମୁଁ ଅର୍ଡ଼ର କରିଛି, ସେଇଟା ଆସୁ ଆସୁ ମୁଁ ଯିବି ପୂଜା କରିଦେବି। ଆଗ ବାହାରର ପୂଜାଟା କରିଦେବି, ତାପରେ ଯାଇକି କରିବି, ମାନେ ଷ୍ଟାର୍ଟ କରିବି ଘର ଭିତରେ ପୂଜା, ତାପରେ ଯାଇ କରିବି ରୋଷେଇ। ଚେଷ୍ଟା କରିବି 9ଟା ଅଧେ ଭିତରେ କେମିତି ସବୁ କାମ ସରିବା ପାଇଁ। ଦେଖାଯାଉ, ବହୁତ କିଛି କାମ ଅଛି ଆଜି, ତ ସେଥିପାଇଁ ମୁଁ ଆଉ ବେଶୀ ସମୟ କଥା ହେବିନି। ମୁଁ ଯାଉଛି କାମ ଷ୍ଟାର୍ଟ କରିଦେବି। ମାନେ କିଚେନ୍ରେ ଟିକେ ବାସନ ଗୁଡ଼ା କାଲି ଯେଉଁ ଶୁଖିଥିଲା, ସେଗୁଡ଼ାକ ସବୁ ଭିତରେ ରଖିବାର ଅଛି, ସେଗୁଡ଼ା କରିଦେବି। ତାପରେ ଯାଇକି ମୁଁ ଯିବି ବାହାରେ ପୂଜା କରିବା ପାଇଁ।
ଏଠି ମୁଁ ପୂଜାର ବାସନ ଗୁଡ଼ା ନା ପୂର୍ବଦିନ ରାତିରୁ ହିଁ ସଫା କରିକି ରଖିଦିଏ, କାହିଁକିନା ମୁଁ ଚେଷ୍ଟା କରେ କି ସକାଳୁ ଯେତେ କମ୍ ହେବ, ମାନେ ସେତେ କମ୍ କାମ କରିବି। ଯେଉଁଗୁଡ଼ାକ ପସିବଲ୍ ହୁଏ ପୂର୍ବଦିନ ରାତିରେ କରିବା ପାଇଁ, ସେଗୁଡ଼ାକ ମୁଁ କରିଦେଇଥାଏ। ଯେମିତିକି ଝୋଟି ଫୋଟି ଦେବାର ହେଲା ବାହାର, ମାନେ ବାହାରୁ, ସେଗୁଡ଼ାକ ମୁଁ କରିଦିଏ। ତାପରେ ପୂଜା ବାସନ ଯେତେ ଥାଏ ସେଗୁଡ଼ା ବି ମଧ୍ୟ ଧୋଇ ଦେଇଥାଏ। ଏଇଠି ମୁଁ ଏବେ ଫ୍ରୁଟ୍ସ କାଟୁଥିଲି। ମୋ ପାଖରେ ଯେତିକି ଫ୍ରୁଟ୍ସ ଥିଲା, ଆପଲ୍, ବାନାନା, ଏମିତି ଯାହା ଗୋଟେ ଦୁଇଟା ଥିଲା, ସେଗୁଡ଼ାକ ସବୁ କାଟୁଥିଲି ମୁଁ ଏବେ ଭୋଗ ଲଗେଇବା ପାଇଁ, ମାନେ ସକାଳେ ଭୋଗ ଲଗେଇବା ପାଇଁ। ଆଉ ଯେହେତୁ ରୋଷେଇ ହେଲା ପରେ ତ ଥରେ ଭୋଗ ଲାଗିବ, କିନ୍ତୁ ତା ପୂର୍ବରୁ ଯେଉଁ ଫ୍ରୁଟ୍ସ ଗୁଡ଼ାକ ଭୋଗ ଲାଗେ ନା, ମୁଁ ସେଇଥିପାଇଁ ଏଗୁଡ଼ା କାଟୁଥିଲି। ତା ସହିତ ଥିଲା ଫୁଲ, ଯାହା ଯାହା ସବୁ ଦରକାର ମୁଁ ମାନେ ଆରେଞ୍ଜ କରିକି ରଖିଦେଉଥିଲି, କାହିଁକିନା ମୁଁ ବ୍ଲିଙ୍କିଟ୍ରୁ ଅର୍ଡ଼ର କରିଥିଲି, ମୋର ପୂଜା ଆହୁରି ଟିକେ ସାମାନ ଦରକାର ଥିଲା, ଯେଉଁଟାକି ପଳେଇ ଆସିଥିଲା ଏଇଠି। ତ ଏବେ ମୁଁ ଯିବି ବାହାରେ ପୂଜା କରିବା ପାଇଁ। ତ ଘର ବାହାରର ପୂଜାଟା ତ ମୋର ସରିଗଲା। ଏବେ ମୁଁ ଆସିଲି ଘର ଭିତରେ, ମାନେ ଲକ୍ଷ୍ମୀଙ୍କ ପୂଜା କରିବା ପାଇଁ। ମୋର ଯୋଉଠି ମନ୍ଦିର ଅଛି ନା, ସେଇଟା ଟିକେ ଛୋଟ ପଡ଼େ ମନ୍ଦିରଟା। ସେଇଥିପାଇଁ ମୁଁ ମାନେ ଏମିତି ଯାହା ବି ପୂଜା ହୁଏ, ମାନେ ଅଲଗା ଯାହା ବି ଗଣେଶ ପୂଜା ହେଲା କି ଏମିତି ଯୋଉ ମାଣବସା ଗୁରୁବାର ଗୁଡ଼ାକରେ, ମୁଁ କ'ଣ କରେ, ଫଟୋଟା ଆଣିକି ମାନେ ତଳେ ହିଁ ମୋର ଯୋଉ ପୂଜା ମନ୍ଦିର ସାମ୍ନାରେ ହିଁ ମୁଁ ସେଇଠି ମାନେ ବସାଏ ଠାକୁରଙ୍କୁ, କାହିଁକିନା ସବୁ ଜିନିଷ ସେଇଠି ଠିକ୍ସେ ରଖି ହୁଏ ସେଇ କାରଣ ପାଇଁ, ଆଉ ସହଜରେ ପୂଜା ମଧ୍ୟ ହେଇଯାଏ। ତ ଯେମିତି ଯାହା ନର୍ମାଲ ପୂଜା କରିବା କଥା ମୁଁ କରିଦେଲି, କାହିଁକିନା ମାଣ ତ ମୁଁ ଏଇଠି ବସଉନି। ପୂଜା ସରିଗଲା ପରେ ମୁଁ ଫ୍ରୁଟ୍ସ ତ ଭୋଗ ଲଗେଇ ଦେଇଥିଲି। ତାପରେ ଯାହା ଭୋଗ ଲାଗିବ, ମାନେ ରୋଷେଇ କରିକି ଯାହା ଭୋଗ ଲଗାନ୍ତି ନା, ସେଇଟା ଆମର ଏଇ ପାଳିରେ, ମାନେ ସେକେଣ୍ଡ ଥର ଯୋଉ ପାଳି ଥାଏ, ସେଇଥିରେ ଲଗେଇବାର ଥିଲା, ଯାହାକି ମୋତେ ଘରେ କହିଥିଲେ। ତ ମୁଁ ଏଇଠି ବନଉଥିଲି ଆଜି କ୍ଷୀରି, ତା ସହିତ ମିକ୍ସ ତରକାରୀ, ଡାଲି, ଭାତ, ପୁଣି ଚକୁଳି ଆଉ ତା ସହ ଶାଗ ଭଜା, ଏତିକି ମୁଁ ବନେଇ ଭାବିଥିଲି। ତ ଯେହେତୁ ଆଜି ବିନା ପିଆଜ ରସୁଣରେ ହିଁ ସବୁ ହବ, ତ ମୁଁ ଏଇଠି ଏବେ ବନଉଛି ମିକ୍ସ ତରକାରୀ। ଆଉ ଏଇଥିରେ ନା ମୁଁ ଟମାଟୋ, ଅଦା, ମାନେ ମୁଁ ଏଇଥର ଏଇଟା ଏଇଥିପାଇଁ କହୁଛି, ମୁଁ ଟିକେ ଅଲଗା ଷ୍ଟାଇଲରେ ମୁଁ ଆକୁ ବନେଇଥିଲି। ଟମାଟୋ, ଅଦା, ଜିରା ଆଉ ଲଙ୍କା, ସେଇଟା ଆପଣଙ୍କ ହିସାବରେ ଆପଣ ଲଙ୍କା ପକେଇବେ, ଲଙ୍କା ଗୁଣ୍ଡ। ଆଉ ତା ସହ ମୁଁ ଏକ୍ସଟ୍ରା ଗୋଟେ ଜିନିଷ ଯେଉଁଟାକି ଆଡ଼୍ କରିଥିଲି, ସେଇଟା ହେଉଛି ଚଣା ଡାଲି। ତାକୁ ମୁଁ କିଛି ସମୟ ଭିଜେଇକି ସେତିକି ସବୁ ମିକ୍ସ କରିକି ତାକୁ ଗ୍ରାଇଣ୍ଡ କରିଥିଲି। ଦେନ୍ ତାପରେ ତେଲରେ ସେଇ ମସଲା ଯେଉଁଟା ପିସିଥିଲି ନା, ତାକୁ ପକେଇକି ହଳଦୀ, ଲଙ୍କା ସେ ଗୁଣ୍ଡ ସେଗୁଡ଼ା ପକେଇକି ଭଲସେ ଫ୍ରାଏ କରିବେ, ଯେମିତି ନର୍ମାଲ ମସଲା ଫ୍ରାଏ କରନ୍ତି। ଆଣ୍ଡ ତାପରେ ଯାହା ବି ପରିବା ମାନେ ଆପଣ ପକାଇ ପାରିବେ, ଯାହା ଆପଣ ଚାହାନ୍ତି ପକାଇବା ପାଇଁ। ସେଇ ପରିବା ପକେଇକି ତାକୁ ଭଲସେ ମିକ୍ସ କରିକି ପାଣି ଯେତିକି ଦରକାର, ବହୁତ କମ୍ ପାଣି ହିଁ ଦରକାର ଥାଏ। ଯେହେତୁ ଆପଣ ଡାଲି ଫାଲି ଯଦି ବନାଉଛନ୍ତି, ତାହେଲେ କମ୍ ପାଣି, 2ଟା ସିଟି ଲଗେଇଲେ ହେଇଯିବ। ତ ମୁଁ ଏଇଠି ପିଠା ମଧ୍ୟ ବନେଇଦେଲି ଭଗବାନଙ୍କ ପାଖରେ ଯେଉଁ ଭୋଗ ଲଗେଇବା ପାଇଁ, ସେଇଥିପାଇଁ। ତ ମୁଁ ଏବେ ବାଢ଼ୁଛି ମାଆଙ୍କ ପାଖରେ ଭୋଗ ଲଗେଇ ଦେବା ପାଇଁ। ଟାଇମ୍ ହେଇନଥିଲା, 10ଟା ହେଇଥିଲା, କିନ୍ତୁ ମୁଁ ଭୋଗ ଲଗେଇଦେଲି ଜଲ୍ଦି, କାହିଁକିନା ତାପରେ ମୋତେ ପୁଣି ଯିବାର ଥିଲା ଜିମ୍। ଏତେ ଦିନ ହେଲା ଯେହେତୁ ଜିମ୍ଟା ସ୍କିପ୍ ହେଇଯାଇଥିଲା, ତ କାମ ଜଲ୍ଦି ସରିଗଲା, ତ ମୁଁ ଭାବିଲି କି ମୁଁ ପଳେଇବି ଜିମ୍ ଆଜି ମଧ୍ୟ।
ମୋ କାମ ମାନେ ଜଲ୍ଦି ସରିଯାଇଥିଲା, 9ଟା ଅଧେ ଭିତରେ ସରିଗଲା କାମ। ତ ୟୁଜୁଆଲି ଆମେ 9ଟା ବେଳେ ହିଁ ଜିମ୍ ଯାଉ, 8ଟା, 8:30, 9ଟା ଏମିତି ଟାଇମ୍ରେ। ତ ମୁଁ ଭାବିଲି କି ବହୁତ ଦିନ ମାନେ ମଝିରେ ଗ୍ୟାପ୍ ହେଇଯାଇଥିଲା ଯେହେତୁ ଜିମ୍ ଯାଇନଥିଲୁ, ତ ଭାବିଲି କି ନାଇଁ, ଆଜି ମୁଁ ପଳେଇବି ଜିମ୍। ଘଣ୍ଟାଟେ ପାଇଁ ମୁଁ ଜିମ୍ ଯାଇଥିଲି। ଏବେ ମୁଁ ରିଟର୍ଣ୍ଣ ହେଲି, ଜଷ୍ଟ ଗୋଟେ 10 ମିନିଟ୍ ହେଲା ମୁଁ ଏବେ ଆସିଲି। ପୁଣି ଏବେ କଲି ଡ୍ରେସ୍ ଚେଞ୍ଜ, କାହିଁକିନା ପୁଣି ମୁଁ ଶାଢ଼ୀ ପିନ୍ଧି ପାରିଲିନି। କାହିଁ ମାନେ ପିନ୍ଧି ପାରିଲିନି କହିବା ଅର୍ଥ ଆଉ ପିନ୍ଧିଲିନି, କାହିଁକିନା ଏବେ ଆଉ କିଛି କାମ ନୁହଁ, ଖାଲି ଠାକୁର ଉଠେଇବାର ଅଛି। ସେଇଟା ପୁଣି ଏବେ ତ ନୁହଁ, ଟାଇମ୍ ଅଛି। ସେଇଥିପାଇଁ ଭାବିଲି ଡ୍ରେସ୍ଟା ପିନ୍ଧିଦେବି, ତାପରେ ଯାଇକି ଠାକୁର ଉଠେଇବି, ତାପରେ ଯାଇକି ମୁଁ ଚେଞ୍ଜ କରିଦେବି, ମାନେ ଯାହା ଘରେ ପିନ୍ଧନ୍ତି ସେଇଟା ପିନ୍ଧିଦେବି। ଆଉ ସେଇଠି ମୋର ପଡ଼ିଛି ଶାଢ଼ୀ, ଜିମ୍ ଯିବା ଆଗରୁ ଯେଉଁଟା ମୁଁ ଚେଞ୍ଜ କରିଥିଲି। ତ ମୋର ଅଭ୍ୟାସ କ'ଣ ନା, ମାନେ ମୁଁ ତ ଭାବେ କି ମୋର ମାନେ ଭଲ ଅଭ୍ୟାସ ବୋଲି, ମୁଁ କେବେ ବି କେଉଁ ବି ଜିନିଷ ମାନେ ମୋ ଆଖି ଆଗରେ ଏକଦମ ସାମ୍ନାରେ ଯେଉଁଟା ଦେଖାଯାଉଥିବ, ଅସଜଡ଼ା ହେଇକି ପଡ଼ିଥିବ ନା, ମୁଁ ସେଇଟାକୁ ସେମିତି ଛାଡ଼େନି, ସାଙ୍ଗେ ସାଙ୍ଗେ ମୁଁ ସେଇଟାକୁ କରିଦିଏ। ଟାଇମ୍ ଯେଉଁଦ୍ୱାରା ନଥିବ, ବହୁତ ବେଶୀ ମୁଁ ବିଜିରେ ଥିବି, ହଡ଼ବଡ଼ରେ ଥିବି, ତାହେଲେ ଅଲଗା କଥା, ନହେଲେ ମୁଁ ସେଇଟା କରିକି ହିଁ ଯାଏ, ଯେମିତି ବି ହଉ ମୁଁ ସେଇଟା କରିକି ଯାଏ। କିନ୍ତୁ ଏବେ ମୁଁ ଫାର୍ଷ୍ଟ ମୁଁ ସେଇଟା ଯାଇକି ସଜାଡ଼ିବି, ତାପରେ ଯାଇକି ମୋର ଅନ୍ୟ କାମ। ଅନ୍ୟ କାମ ମାନେ କ'ଣ, ଖାଇବା ପାଇଁ ଦେବାର ଅଛି ସେମାନଙ୍କୁ, ଯେହେତୁ ଅଫିସ୍ ଯିବେ। ଆଉ ତାପରେ ସନ୍ଧ୍ୟାବେଳେ ଆକ୍ଚୁଆଲି ଠାକୁର ଉଠାନ୍ତି, କିନ୍ତୁ ମୁଁ ଏଇଠି କ'ଣ କରେ ନା, ମୁଁ 2ଟା 3ଟା ଯାଇ ରୁହେ ନ ଖାଇକି। ମାନେ ଏବେ ମୁଁ ଫ୍ରୁଟ୍ସ ଖାଇଛି, ଯେଉଁଟାକି ମୁଁ ସକାଳେ ପୂଜା ଲଗେଇଥିଲି ନା, ସେଇଟା ହିଁ ଫ୍ରୁଟ୍ସ ଖାଇଲି। ଆଉ ତାପରେ 2ଟା 3ଟା ବେଳେ ମୁଁ ଠାକୁର ଉଠେଇ ଦିଏ ଧୂପ ଦୀପ ଦେଇକି। ଦେନ୍ ତାପରେ ଯାଇକି ମୁଁ ମାନେ ଯେଉଁଟା ମୁଁ ବନେଇଥାଏ ନା ଲଞ୍ଚ, ସେଇଟା ମୁଁ କରେ। ମୁଁ ଏଇଥିପାଇଁ ଏମିତି କରେ କାହିଁକିନା ମୁଁ ତ ମାନେ ରିଏଲ୍ରେ ଯେଉଁ ମାଣ ବସାନ୍ତି ସେଇଟା ତ ମୁଁ କରୁନି, ମୁଁ ଫଟୋ ଯେହେତୁ ପୂଜା କରୁଛି, ତ ମୁଁ ଏମିତି ହିଁ କରେ ସବୁବେଳେ। ସନ୍ଧ୍ୟା ଯାଇ ମୁଁ ଆଉ ରୁହେନି। କାହିଁକି ରୁହେନି? କାହିଁକିନା ଯେଉଁ କପଡ଼ାଟା ମୁଁ ପିନ୍ଧିଥାଏ ନା, ତାକୁ ପିନ୍ଧିକି ମାନେ ବାଥରୁମ୍ ଯିବା ସେସବୁ ତ ପସିବଲ୍ ହୁଏନି। ତାକୁ କେତେ ଥର ମୁଁ ବାରମ୍ବାର ଚେଞ୍ଜ କରିଥିବି। ପ୍ରାୟତଃ ମୁଁ ଶାଢ଼ୀ ହିଁ ପିନ୍ଧିଥାଏ। ଏବେ ଯେହେତୁ ମୁଁ ଜିମ୍ ଯାଇଥିଲି, ତ ପୁଣି ବାରମ୍ବାର ଚେଞ୍ଜ କରିବିନି ଭାବିକି ମୁଁ କଲିନି, ସେଥିପାଇଁ ମୁଁ ଜଲ୍ଦି ଉଠେଇ ଦେଇଥାଏ। ପୁଣି ଆଜି ମୁଁ ଉଠିଥିଲି ସକାଳ 5ଟାରେ। ତ ମୋତେ କ'ଣ ହୁଏ ନା, ଯେଉଁ ଟାଇମ୍ରେ ମାନେ ଜଣା ଥାଏ କି ସକାଳେ ଜଲ୍ଦି ଉଠିବାର ଅଛି, କାମ ଅଛି, ମୋତେ ଜାଣି ଜାଣି ସେଦିନ ରାତିରେ ନିଦ ହେବନି। ମୁଁ ଫିର୍ ବି 11ଟା, 11:30 ବେଳେ ଶୋଇବା ପାଇଁ ଚେଷ୍ଟା କଲି, ମୋତେ ଯାଇକି ନିଦ ହେଲା 2ଟା ଅଧେ। ତାପରେ ଯାଇକି ମୁଁ ଉଠିଲି ଆଜି 5ଟାରେ। ତାପରେ ମୋର ଯେଉଁ ଆସନ୍ତି ଘରେ କାମ କରିବା ପାଇଁ, ତାଙ୍କୁ ମୁଁ 5:30ରେ ଡାକିଥିଲି, ସିଏ ତାଙ୍କର କରିକି ଗଲେ। ମୁଁ ମୋର ଗାଧେଇକି ରେଡ଼ି ହେଇକି ପୂଜା ପୂଜି ଷ୍ଟାର୍ଟ କରିଦେଲି। ତ ମୋତେ ବି ମାନେ ନିଦ ନହେଲେ ନା ଗୋଟେ କେମିତି ଗୋଟେ ଲାଗେ, ମୁଣ୍ଡ ଫୁଣ୍ଡ ପେନ୍ ହେଲା ଭଳିଆ ସେମିତି ଲାଗେ। ତ ମୋତେ ବି ସେମିତି ଲାଗୁଛି, ଜଲ୍ଦି କାମ ସରେଇକି ଖାଇକି ପୂଜା ଫୂଜା ଉଠେଇକି ମୁଁ ଟିକେ ସମୟ ରେଷ୍ଟ କରିବି, ଯେମିତିରେ ବି ହଉ, ନହେଲେ ମୋତେ ଭଲ ଲାଗେନି। ମୁଁ ଖରାବେଳେ ବି କାଲି ଶୋଇଥିଲି, କିନ୍ତୁ ଫିର୍ ବି ଯେଉଁ ରାତିରେ ଯେଉଁ ନିଦ ନା, ସେଇଟା ଯଦି ନ ହୁଏ ମୋତେ ଭଲ ଲାଗେନି, କାହିଁକି କେଜାଣି। ତ ଏବେ ଟାଇମ୍ ହେଲାଣି କେତେଟା ହେବ? 2ଟା ଅଧେ, 2ଟା ଅଧେ ହେଲାଣି। ଏବେ ମୁଁ ଆସିଲି ଲଞ୍ଚ କରିବା ପାଇଁ। ସବୁ କାମ ସରିଲା, ମୁଁ ଠାକୁର ମଧ୍ୟ ଉଠେଇ ସାରିଲିଣି। ଯେମିତି ମୁଁ କହିଲି କି ମୁଁ ଆଗ ଠାକୁର ଉଠାଏ, ତାପରେ ହିଁ ଖାଏ। ତ ବହୁତ ଜୋର ଭୋକ ହେଲା ମୋତେ, ସେଥିପାଇଁ ଉଠେଇଦେଲି ଠାକୁର, ନହେଲେ 3ଟା ଯାଇ ରଖେ ବେଳେବେଳେ। ତ ଏବେ ଯିବା ଲଞ୍ଚ କରିବା। ଆଉ ଲଞ୍ଚ କଲା ପରେ ମୁଁ ଟିକେ ସମୟ ରେଷ୍ଟ ନେବି, ମାନେ ଶୋଇବି ଟିକେ। ଆଉ ମୁଁ ଏବେ ନା 2ଟା ଭିଡ଼ିଓ ସର୍ଟସ୍ ଯେଉଁ ସେଗୁଡ଼ାକ ଏଡ଼ିଟିଂ କଲି, ତାପରେ ସେଗୁଡ଼ାକ ମୁଁ ପୋଷ୍ଟ ମଧ୍ୟ କଲି। ତ ଯଦି କେଉଁମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିଦିଅନ୍ତୁ। ଆଉ ଚାଲ ଯିବା କରିବା ଲଞ୍ଚ। ଏବେ ଟାଇମ୍ ହେଲାଣି ରାତି 8ଟା। ମୁଁ ଆଜିକାଲି ଟିକେ ଜଲ୍ଦି ମାନେ ଡିନର୍ଟା କରିବା ପାଇଁ ଚେଷ୍ଟା କରୁଛି।
ଏଇଠି ମୁଁ ବସେଇଛି ମଟର ତରକାରୀ ଆଉ ଏଇଠି ବନଉଛି ମୁଁ ଚକୁଳି। ଏଇଟା ହିଁ ମୁଁ ଆଜି ଡିନରରେ ଖାଇବି। ଚକୁଳି ଏବେ ମୁଁ ବନଉଛି, ତରକାରୀ ହେଇସାରିଲାଣି। ଏଇଟା ମୁଁ ସକାଳେ ଖାଲି ଭୋଗ ଲଗେଇବା ପାଇଁ ବନେଇ, ମାନେ ଗୋଟେ ଦୁଇଟା ବନେଇଥିଲି, ତାପରେ ମୁଁ ବନେଇ ନଥିଲି, ରଖିଦେଇଥିଲି ରାତିରେ ମାନେ ଡିନରରେ ହେଇଯିବ ବୋଲି। ଆଉ ଏଇଟା ହେଉଛି କ୍ଷୀରି, ଯେଉଁଟାକି ସକାଳେ ହିଁ ବନେଇଥିଲି, କିନ୍ତୁ ମୋତେ ମାନେ ଭାତ ସହିତ ଖାଇବା ପାଇଁ ଇଚ୍ଛା ହୁଏନି, ସେଥିପାଇଁ ଖାଇନଥିଲି ମୁଁ। ଏଇଟା ହେଉଛି ମଟର ତରକାରୀ, ଗ୍ରୀନ୍ ମଟର। ମୋ ପାଖରେ ୟେଲୋ ନଥିଲା, ତ ମୁଁ ଏଠି ଗ୍ରୀନ୍ ମଟର ବନେଇଛି। ଏଇଟା ହେଉଛି ମୋର ଆଜିର ଡିନର୍। ମୁଁ ଆଉ ଗୋଟେ ଚକୁଳି ବନାଉଛି, ଯେଉଁଥିରେ କି ମୁଁ ଉପରେ ମାନେ ଚିନି ସ୍ପ୍ରିଙ୍କଲ୍ କରିବି ଟିକେ। ମୁଁ ଦେଖେଇବି ଏମିତି କାହା କାହାକୁ ଭଲ ଲାଗେ ଆପଣମାନେ କହିବେ। ଏଇଟା ହେଉଛି ମାନେ ଟିକେ ମୋଟା ଅଛି ଏ ଚକୁଳିଟା। ତା ଉପରେ ମୁଁ ଏଠି ଆଡ଼୍ କରିବି ବ୍ରାଉନ୍ ସୁଗର। ବେଳେବେଳେ ମୁଁ ଗୁଡ଼ ମଧ୍ୟ ମାନେ ପକାଏ, କିନ୍ତୁ ମୁଁ ଆଜି ପକାଉଛି ବ୍ରାଉନ୍ ସୁଗର। ତାପରେ ଏଇଟା ନା ଟିକେ ମେଲ୍ଟ ହେଲା ଯାଏଁ ମୁଁ ଏଇଠି ରଖେ। ମୁଁ ମାନେ ପଲଟାଏନି ୟାକୁ, କାହିଁକିନା ଯେହେତୁ ଚିନି ତ ତଳ ଆଡ଼ୁ ଲାଗିଯାଏ, ସେଇଥିପାଇଁ। ତାପରେ ଏଇଟା ଭଲସେ ଉପରଟା ମେଲ୍ଟ ହେଲା ପରେ ମୁଁ ବାସ୍ ବାହାର କରିଦିଏ ତାକୁ। ଏମିତି ମୋତେ ବହୁତ ଭଲ ଲାଗେ। ମୁଁ ଯେବେ ବି ଚକୁଳି ବନାଏ, ଗୋଟେ ଏମିତିଆ ବନେଇକି ଯେମିତିରେ ବି ଖାଏ। ତ ଡିନର୍ ଏବେ ମୋର ହେଇଯାଇଛି କମ୍ପ୍ଲିଟ୍। ମାନେ ଏବେ ଟାଇମ୍ ହେଲାଣି 8ଟା ଅଧେ, ମାନେ 8:30 ହେଇଛି ଏବେ। ଆଉ ଏବେ ମୋର ବାକି ପେଣ୍ଡିଂ ରହିଲା ସ୍କିନ୍ କେୟାର୍ କରିବା। ଆଣ୍ଡ ମୁଁ ମୋର ଚୁଟି ମଧ୍ୟ ଭଲସେ କୋମ୍ କରିଦେଇଛି। ମୁଁ ସବୁବେଳେ ଶୋଇବା ପୂର୍ବରୁ ଚୁଟି ଭଲସେ କୋମ୍ କରେ। ଆକ୍ଚୁଆଲି ମୁଁ ବେଣୀ କରିକି ଶୁଏ, କିନ୍ତୁ ଯେମିତିକି ମୁଁ ମାନେ ଆଗରୁ ମୋର ଟିକେ ଚୁଟି ଲମ୍ବା ଥିଲା, ଆଉ ମୁଁ ତାକୁ ଟିକେ ସର୍ଟ କରିଦେଲି। ତ ଏବେ ପ୍ରୋବ୍ଲେମ୍ ହେଉଛି ସେୟା କି ମୁଁ ତାକୁ ବେଣୀ ବିଲକୁଲ ବି କରିପାରୁନି। ଆଇଦର ମୋତେ ତାକୁ ପୁରା କେବଳ ଗୋଟେ ରବର ବ୍ୟାଣ୍ଡ ବାନ୍ଧିକି ଶୋଇବା ପାଇଁ ପଡ଼ୁଛି, ନହେଲେ ତ ଚୁଟି ଖୋଲା କରିକି ଶୋଇବା ପାଇଁ ପଡ଼ୁଛି। ଆଉ ମୁଁ ଚୁଟି ଖୋଲା କରିକି ଶୁଏନି, କାରଣ ବହୁତ ବେଶୀ ମାନେ ଏକ୍ସଟ୍ରିମଲି ଫ୍ରିଜି ହେୟାର୍ ମୋର ଅଛି। ସେଇଠି ମୋର ପଡ଼ିଛି କପଡ଼ା, ମାନେ ଆଜି ଯେଉଁ କପଡ଼ା ଗୁଡ଼ା ମୁଁ ପିନ୍ଧିଥିଲି ସେଗୁଡ଼ା ସେଇଠି ପଡ଼ିଛି। ମୁଁ ମାନେ ଭିଡ଼ିଓରେ କହିଥିଲି କି ମୁଁ ବହୁତ ଜଲ୍ଦି ଏମିତି କ୍ଲିନ୍ କରିଦିଏ, ତାପରେ ମୋତେ ଏମିତି ଭଲ ଲାଗେନି, ବଟ୍ ଠିକ୍ ଅଛି, କେବେ କେମିତି ହେଇଯାଏ ଏମିତି କାମ ଇଏରେ ଭୁଲିଯାଏ ବି। ଏଇ ଭାବେ ତାକୁ ମାନେ ସଜାଡ଼ିକି ରଖିବି, ଦେନ୍ ତାପରେ ମୁଁ ମୋର କରିବି ସ୍କିନ୍ କେୟାର୍। ତାପରେ ମୁଁ ଏବେ ଗୋଟେ 45 ମିନିଟ୍ ଟୁ 1 ଆୱାର ଯାଏଁ ମୁଁ ଛାତ ଉପରକୁ ଯିବି ଚାଲିବା ପାଇଁ। ମୁଁ ଏଇଟା ଏବେ ନୂଆରେ ଷ୍ଟାର୍ଟ କରିଛି। ମୁଁ ଆଗ ସନ୍ଧ୍ୟାବେଳେ ଯାଉଥିଲି, କିନ୍ତୁ ସନ୍ଧ୍ୟାବେଳେ କ'ଣ ହୁଏ ନା, ବେଳେବେଳେ ମନେ ମାନେ ଇଚ୍ଛା ହୁଏ, କେତେବେଳେ ହୁଏନି, ଏମିତି ହେଉଥିଲା। କିନ୍ତୁ ଯେତେବେଳେ ସବୁ କାମ ସରିଯାଏ ନା, ତ ଲାଗେ କି ହଁ, ଏବେ ତ ଆଉ କିଛି କାମ ନାହିଁ, ବସି ବସି ବୋର୍ ହେବା କଥା, ଦେନ୍ ଉପରକୁ ଯାଇକି ଟିକେ ସମୟ ଚାଲିକି ଆସିବା। ତ ଏବେ କେତେ ଦିନ ହେଲା ସେଇଟା କରୁଛି ଆଉ ହେଇ ମଧ୍ୟ ପାରୁଛି। ପ୍ରୋବ୍ଲେମ୍ ହେଉଛି ଏଇଆ କି ମାନେ ମୋ ହଜବେଣ୍ଡଙ୍କର ସିଫ୍ଟ ପାଇଁ ଟିକେ ଟିକେ ମାନେ ଅସୁବିଧା ହୁଏ। ଆଗରୁ ଯେଉଁ ସିଫ୍ଟଟା ଥିଲା ସେଇ ଟାଇମ୍ରେ, ଏଇ ଟାଇମ୍ରେ ତ ନୁହଁ, ଆଉ ଗୋଟେ ଘଣ୍ଟା ପରେ ମାନେ 10ଟା ଭିତରେ ସେ ପଳେଇ ଆସୁଥିଲେ, କିନ୍ତୁ ଏବେ ଆହୁରି ମଧ୍ୟ ଲେଟ୍ ହେଉଛି। ତା ସହ ମୋତେ ଲାଗୁଛି ମୁଁ ଆଜିକାଲି ଟିକେ ଅଳସୁଆ ହେଲିଣି। ଏଇଠି ମୁଁ ଦେଖେଇବି, ଟିକେ ଟିକେ ମୋର ହ୍ୱାଇଟ୍ ହେୟାର୍ ଅଛି, ବେଶୀ ନୁହଁ, ଗୋଟେ ଦୁଇଟା ବାସ୍, ଚୁଟିର ଯେଉଁ ମୂଳରେ ସେଇଠି ଦେଖାଯାଉଛି। ତ ମୁଁ ଆଗରୁ କ'ଣ କରୁଥିଲି ନା, 2 ସପ୍ତାହରେ ଥରେ, ମାନେ ମାସକୁ 2 ଥର ମୁଁ ଟିକେ ଟିକେ ମେହେନ୍ଦି ଆପ୍ଲାଏ କରିଦେଉଥିଲି। ବଟ୍ ଯେବେଠୁ ମୁଁ ହାଇଲାଇଟ୍ କଲି, ତା ପରଠୁ ମୁଁ ମେହେନ୍ଦି ଲଗେଇ ନଥିଲି। ଥରେ ଦୁଇଥର ହିଁ ଲଗେଇଥିଲି, ସେଟା ବି ପୁଣି ବାସ୍ ଏଇଠି, ମାନେ ଯେଉଁଠି ମୋର ହ୍ୱାଇଟ୍ ହେୟାର୍ ଦେଖାଯାଉଛି ସେଇଠି ଲଗେଇଥିଲି। ମୁଁ ପୁରା ଚୁଟିରେ ଲଗେଇବା କଥା ନୁହଁ ହାଇଲାଇଟ୍ କଲା ପରେ ଆକ୍ଚୁଆଲି। ସେଇଥିପାଇଁ ଏବେ ମୋର ପ୍ରୋବ୍ଲେମ୍ ଏଇଆ ହେଉଛି କି ମାନେ 6 ମାସ ତାଙ୍କର ସିଫ୍ଟ ଗୋଟେ ହୁଏ, ପୁଣି ଆଉ 6 ମାସ ଅଲଗା ସିଫ୍ଟ ହୁଏ। ତ ସେଇ ହିସାବରେ ନିଜକୁ ମଧ୍ୟ ମାନେ ଇଏ କରିବା ପାଇଁ ପଡ଼େ କି ମୁଁ କେଉଁ ଟାଇମ୍ରେ ମୋର କେଉଁ କାମ କରିବି, କେଉଁଟା ନାହିଁ। ସେଇ ଚକ୍କରରେ ନା ମୁଁ ଫସିଯାଉଛି। ମୋର ପ୍ରୋବ୍ଲେମ୍ ସେଇ ଚକ୍କରରେ ମୋର ପ୍ରୋବ୍ଲେମ୍ ଏଇଆ ହେଉଛି କି ମାନେ ମୁଁ ଆଗରୁ କ'ଣ କରୁଥିଲି, ଯାହାହେଲେ ବି ସେ 11ଟା 11:30 ଟାଇମ୍ରେ ପଳେଇଲା ପରେ ମୁଁ ମୋର ବାକି ସବୁ ଯାହା କାମ କରୁଥିଲି। କେବେ ହଁ, ମୋର ପୂଜା ତ ସବୁବେଳେ ଲେଟ୍ ହିଁ କରେ ମୁଁ, ଯେମିତି ଆଗରୁ ମୁଁ ଦେଖିଥିଲି, ଲେଟ୍ ମାନେ ସେଇ 12ଟା ଏମିତି ହେଇଯାଏ ମୋର। ତ ମୁଁ କ'ଣ କରେ, ସେଇ ଟାଇମ୍ରେ ମୁଁ ମେହେନ୍ଦି ଆପ୍ଲାଏ କରିଦିଏ, ଦେନ୍ ଧୋଇଦିଏ। ତ ଏବେ କ'ଣ ହେଉଛି ନା, ସେ ଆହୁରି ଲେଟ୍ ଯାଉଛନ୍ତି, ମାନେ 12:30 ଏମିତି। ଆଉ ବେଳେବେଳେ ଟ୍ରାଫିକ୍ ପାଇଁ ଯଦି କ୍ୟାବ୍ ଆସିଲାନି, ଲେଟ୍ ହେଇଗଲା ଟିକେ, ତ ଯଦି ଟ୍ରାଫିକ୍ ପାଇଁ ଅଫିସ୍ କ୍ୟାବ୍ ଆସିବାରେ ଟିକେ ଲେଟ୍ ହେଇଗଲା, ଦେନ୍ ଗୋଟେ ପାଖାପାଖି ଏମିତି ହେଇଯାଉଛି। ମାନେ ଅଲମୋଷ୍ଟ 1 ପାଖାପାଖି ଏମିତି ହେଇଯାଉଛି। ତ ସେଇ ଟାଇମ୍ରେ ତ ମୁଁ ଚେଷ୍ଟା କରୁଛି କ'ଣ ନା ଏଇଥିପାଇଁ କି ମୁଁ ଆସିକି ମାନେ ଜିମ୍ରୁ ଡିନର୍, ଲଞ୍ଚ ଯେଉଁ ଆମର, ସେଇଟା ମୁଁ ପ୍ରିପେୟାର କରିକି ସାଙ୍ଗେ ସାଙ୍ଗେ ମୁଁ ଯାଇକି ଗାଧେଇକି ଆସିବି। ଦେନ୍ ତାପରେ ମୁଁ ପୂଜା କରିବା ଟାଇମ୍ରେ ସିଏ, ତାପରେ ମୁଁ ଖାଇବା ପିଇବା ତାଙ୍କୁ ଦେଇକି ପୂଜା କରିବା ଟାଇମ୍ରେ ସେ ଯିବା ପୂର୍ବରୁ ମୁଁ ପୂଜାଟା ସରେଇଦିଏ। ମୋର ଏବେ ମାନେ ଏଇ ମୋଟିଭେସନ୍, ମାନେ ଏବେ ମୋର ଏଇଆ ପ୍ଲାନ୍ ମାନେ ଚାଲିଛି କେତେ ଦିନ ହେଲା, ମାନେ ମୁଁ ଏମିତି କରିବା ପାଇଁ ଚେଷ୍ଟା କରୁଛି। ତ ସେଇ ମଝିରେ ପୁଣି ମାନେ ମେହେନ୍ଦି ଲଗାଅ, ଇଏ ଲଗାଅ, ସେମିତି ପସିବଲ୍ ହେଉନି, କାହିଁକିନା ଲଗେଇଲେ ତାକୁ 2 ଘଣ୍ଟା ରଖିବା ପାଇଁ ପଡ଼ିବ। 2 ଘଣ୍ଟା ନ ରଖିଲେ କୌଣସି ଫାଇଦା ନୁହଁ, ତାଠୁ ଭଲ କି ନ ଲଗେଇବା। ତ ପ୍ରୋବ୍ଲେମ୍ ହେଉଛି ଏଇଆ। ତ ମୁଁ ଆଗରୁ ମୁଁ ସ୍କିନ୍ କେୟାର୍ ବି କରୁଥିଲି, କମ୍ ସେ କମ୍ 15 ଦିନରେ ଥରେ ମୁଁ ଯେଉଁ ମୁଲତାନୀ ମିଟ୍ଟି ଆପ୍ଲାଏ ସେଇଟା କରୁଥିଲି। ମୁଁ ସେଇଟା ମଧ୍ୟ କରୁନି, ମାନେ କିଛି ବି କରୁନି କହିବା ପାଇଁ ଗଲେ। ଯାହା ମୋର ବେସିକ୍ ସବୁ ଯେଉଁ, ଯେହେତୁ ସନସ୍କ୍ରିନ୍ ଆଉ ମଇଶ୍ଚରାଇଜର୍ ସେଇଟା ତ ଜରୁରୀ ଲଗେଇବା, ସେଥିପାଇଁ ମୁଁ ସେଇଟା ଲଗେଇବା ଛଡ଼ା ମୁଁ ସ୍କିନ୍ କେୟାରରେ ଆଉ କିଛି ମଧ୍ୟ କରୁନି, କିଛି ମଧ୍ୟ କରୁନି। ଆଗରୁ ମୁଁ ବହୁତ କରୁଥିଲି, ଏବେ କ'ଣ ହେଲା କେଜାଣି, ଯେହେତୁ ଏଇ ଟାଇମିଂର ଚେଞ୍ଜ ପାଇଁ, ମାନେ ଆପଣ 6 ମାସ ଭିତରେ ଗୋଟେ ସିଫ୍ଟରେ ଯେଉଁ ଚାଲିଥିବ ନା, ସେଇ ଟାଇମିଂରେ ସବୁ କିଛି ଜିନିଷ ଇଏ କଲା ଟାଇମ୍, ଟାଇମିଂ ଫିକ୍ସ କରିକି କରିବା ଟାଇମ୍ରେ ପୁଣି ନେକ୍ସଟ 6 ମାନେ ସେଥିରେ ଆପଣ କମ୍ଫର୍ଟେବଲ୍ ହେଇଯାଇଥିବେ, ପୁଣି 6 ମାସ ପରେ ପୁଣି ଚେଞ୍ଜ ହେଇଯାଉଛି। ପ୍ରୋବ୍ଲେମ୍ ହେଉଛି ଏଇଆ। ସୋ ଦେଖିବା, ମୁଁ ଭାବୁଛି କିଛି ଗୋଟେ କରିବା ପାଇଁ ପଡ଼ିବ। ଆଉ ହଁ, ଆର ସବୁଠୁ ଗୋଟେ ଭଲ ସଲ୍ୟୁସନ୍ ଖାଲି ହେଉଛି ଏଇଆ କି ରାତିରେ ଜଲ୍ଦି ଶୋଇବ ଯଦି ତାହେଲେ ହେଇପାରିବ। ବଟ୍ ସେଇଟା ବୋଧେ ପସିବଲ୍ ନାହିଁ, କାହିଁକିନା ସିଏ ବା ଆସୁଛନ୍ତି 11ଟା ଅଧେ। ଦେନ୍ ପ୍ରୋବ୍ଲେମ୍ ହେଉଛି ଏମିତି କି ବେଳେବେଳେ ସେ ଖାଇକି ଆସନ୍ତି, ବେଳେବେଳେ ନ ଖାଇକି ଆସନ୍ତି, କାହିଁକିନା ଯେଉଁ ଅଫିସରେ ଯେଉଁ ଡିନର୍ ମିଳେ ସେଇଥିରେ ସୋଡ଼ା ବୋଡ଼ା ଟିକେ ଅଧିକ ମାନେ ୟୁଜ୍ କରନ୍ତି, ଯେଉଁଥିପାଇଁ କି ମାନେ ଏସିଡ଼ିଟି ପ୍ରୋବ୍ଲେମ୍ ଏମିତି ସବୁ ଅସୁବିଧା ହୁଏ। ତ ବେଳେବେଳେ ସେ ମାନେ ଖାଆନ୍ତିନି, ଭଲ ଲାଗେନି ବୋଲି, ମାନେ ଏସିଡ଼ିଟି ହେଉଛି ଏମିତି କ'ଣ ଭାବି ଖାଆନ୍ତିନି, ତ ସେ ଆସିଲା ପରେ ଖାଆନ୍ତି। ଆଉ ମୁଁ ମୋଷ୍ଟ ଅଫ୍ the time ମୁଁ କୁହେ କି ଖାଇକି ହିଁ ଆସ, କାହିଁକିନା 12ଟା ଖାଇବା ଟାଇମ୍ ନୁହଁ କେବେ ବି ଡିନର୍, ସେଇଥିପାଇଁ। ଆଉ ଯେହେତୁ ଆସିକି ଡିନର୍ କରିବେ, ତାପରେ ଯାଇକି ଦିନ ସାରା ଯେହେତୁ କାମ କରିକି ଆସିଥିବେ, ତ ଅବଭିୟସଲି ଟିକେ ସମୟ ଟିଭି ଫିଭି, ସିରିଜ୍ ଫିରିଜ୍ କିଛି ବି ଟିକେ ଟିକେ ଦେଖିବେ। ଏମିତି କରିକି ଶୋଇଲା ବେଳେ ଆମର 1, 1:30 ଏମିତି ହେଇଯାଉଛି। ଆଉ 1, 1:30 ଯେତେବେଳେ ହେଇଯାଉଛି, ଆମେ ଯେତେବେଳେ ଡେଲି ମାନେ ୱାର୍କଆଉଟ୍ ଆଣ୍ଡ ଅଲ୍ ସେ ସବୁ କରୁଛୁ ଆମେ, ମାନେ ଆମେ ମିନିମମ୍ 1.5 hour to 2 hour ଯାଏ ଆମେ ଚେଷ୍ଟା କରୁ ଜିମ୍ରେ ୱାର୍କଆଉଟ୍ କରିବା ପାଇଁ। ତ ସେଇଥିପାଇଁ ସବୁଠୁ ବେଶୀ ଜରୁରୀ ଥାଏ ମାନେ ନିଦ। ନିଦ କମ୍ପ୍ଲିଟ୍ ହେବା ନିହାତି ଦରକାର, ୱର୍ନା ମାନେ ଯେଉଁ ଆପଣଙ୍କର ଦେହ ମଧ୍ୟ, ମାନେ ଆପଣଙ୍କର ଯେଉଁ ହେଲ୍ଥ ମଧ୍ୟ ଆପଣଙ୍କୁ ସପୋର୍ଟ କରିବନି, ଦେହ ନିଶ୍ଚୟ ଖରାପ ହେବ। ତ 7 ଘଣ୍ଟା ଯେମିତିରେ ବି ନିଦ କମ୍ପ୍ଲିଟ୍ କରିବା ଚକ୍କରରେ ଆମେ ଉଠିବା ଟାଇମ୍ରେ ସେଇ 8ଟା, ପୁଣି ରେଡ଼ି ହେଇକି ଯିବା ଟାଇମ୍ରେ ସେଇ 9ଟା, ପୁଣି ଜିମ୍ରେ 2 ଘଣ୍ଟା ଯଦି ୱାର୍କଆଉଟ୍ କଲେ ପୁଣି ଆସିଲା ବେଳେ 11ଟା, ସେଠି ପୁଣି ହଡ଼ବଡ଼ିରେ ବ୍ରେକଫାଷ୍ଟରେ କ'ଣ ଖାଇବ କ'ଣ ନାହିଁ, ପୁଣି ଲଞ୍ଚ ବନାଅ, ପୁଣି ଗାଧୋଇବା ପାଇଁ ମୁଁ ଯାଏ, ଏମିତି ସବୁ କରୁ କରୁ ଟାଇମ୍ ହୁଏନି। ତ ମୁଁ ଚାହିଁଲେ ବି ଜଲ୍ଦି ଶୋଇପାରିବିନି। ମୁଁ ନୂଆ ନୂଆ ଷ୍ଟାର୍ଟିଂ କରୁଛି, ମୋତେ ବହୁତ ବେଶୀ ଟିକେ ଭିଡ଼ିଓ ବନେଇବା ପାଇଁ ପଡ଼ୁଛି। ଆଉ not only ଖାଲି ଭିଡ଼ିଓ ବନା, ହଁ, ଏମିତି ଖାଲି ନୁହଁ କି ଖାଲି ଭିଡ଼ିଓ ବନେଇବା ପାଇଁ ପଡ଼ୁଛି ମୋତେ, ମାନେ କଣ୍ଟେଣ୍ଟ ମଧ୍ୟ ଭାବିବା ପାଇଁ ପଡ଼େ କି ମୁଁ ନେକ୍ସଟ କ'ଣ କରିବି କ'ଣ ନାହିଁ। ଅବଭିୟସଲି ମୁଁ ଏବେ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କଲି, ମୋତେ ଜଣାପଡ଼ୁଛି କି ଏଇଟା ମାନେ ଟଫ୍ ଅଛି, ଆକ୍ଚୁଆଲି ଟଫ୍ ଅଛି। ଏଡ଼ିଟିଂ ବେଶୀ କଷ୍ଟ ହୁଏ ଆକ୍ଚୁଆଲି ଏଡ଼ିଟିଂ କରିବାରେ। ଖାଲି ଏଡ଼ିଟିଂ କରିବାରେ ନୁହଁ, ବେଳେବେଳେ ଏମିତି ବି ହୁଏ କି ମାନେ ବହୁତ ଏଫର୍ଟ ଦେଇଥିବେ ଗୋଟେ ଭିଡ଼ିଓ ପଛରେ, କିନ୍ତୁ ସେଇଠି ଆପଣଙ୍କର ସେତିକି ଭ୍ୟୁଜ୍ ଆସେନି। ତ ଭାବିବା ପାଇଁ ପଡ଼େ କି କେଉଁ ଟାଇପ୍ର ମାନେ ଭିଡ଼ିଓ କଣ୍ଟେଣ୍ଟ ସବୁ ନେଇକି ଆସିଲେ ଭଲ ହେବ କ'ଣ, ଏସବୁ ଜିନିଷ ମଧ୍ୟ ଭାବିବା ପାଇଁ ପଡ଼େ। ଆଣ୍ଡ ଯେଉଁଟାକି ମୁଁ ନୋଟିସ୍ କଲି ଏବେ, ମୋତେ ଲାଗେ କି ଲଙ୍ଗ୍ ଭିଡ଼ିଓ ତ ଟିକେ କମ୍ ହିଁ ମାନେ ଇଏ ହେଉଛି, ସର୍ଟସ୍ ଯାହାହେଲେ ବି ଆଉ ଟିକେ ଅଧିକ ମାନେ ଭ୍ୟୁ ପଳେଇ ଆସୁଛି, ଭ୍ୟୁଜ୍ ହେଇଗଲା, ଲାଇକ୍ ହେଇଗଲା ସେଗୁଡ଼ାକ। ଆଉ ଯେତିକି ସବସ୍କ୍ରାଇବର୍ ମଧ୍ୟ ନା, ମାନେ ମୁଁ ନୋଟିସ୍ କଲି ଏବେ କି ସବସ୍କ୍ରାଇବର୍ ମଧ୍ୟ ଯେଉଁ ବଢ଼ନ୍ତି ନା, ସେଇଟା ସର୍ଟସ୍ ଥ୍ରୁରୁ ହିଁ ବଢ଼ନ୍ତି। ମୋର ଆଜି ଯାଏଁ କୌଣସି ମଧ୍ୟ ସବସ୍କ୍ରାଇବର୍ ଲଙ୍ଗ୍ ଭିଡ଼ିଓ ଥ୍ରୁରୁ ଆସିନାହାନ୍ତି, ଟୁ ବି ଅନେଷ୍ଟ, ଯେଉଁଟାକି ସତ କଥା ମୁଁ କହିଲି। ମାନେ ମୁଁ କ'ଣ କହିବି, ଆପଣମାନେ ତ ଦେଖିବେ ନିଜେ କି ମୋର କ'ଣ ସବସ୍କ୍ରାଇବର୍ ଅଛନ୍ତି କ'ଣ, ସେଇଟା ତ ସମସ୍ତଙ୍କୁ ଦେଖା ହିଁ ଯାଉଛି ନା, ତ ସେଥିରେ କିଛି କହିବାର ନାହିଁ। ସୋ ୟେସ୍, ଭାବୁଛି ଏଇଠି ଭିଡ଼ିଓଟି ଏଣ୍ଡ କରିବି, ଆଉ ନହେଲେ ମୁଁ ଏବେ ଏଇଠୁ କଥା ଷ୍ଟାର୍ଟ କରିଛି, ମୁଁ ନିଜେ ବି ଜାଣିନି କି ମୁଁ କଥା ହେଇ ହେଇ କେଉଁ ଯାଇ କଥା ନେଇଯିବି ଆଉ କେଉଁ କେଉଁ ଟପିକ୍ ଯାଇ ପଳେଇବି। ମୁଁ ଏବେ ଯେମିତି ଷ୍ଟାର୍ଟ କରିଥିଲି କେଉଁ ଟପିକ୍ରେ କି ମୁଁ ଏବେ କ'ଣ କରିବି, କିନ୍ତୁ ମୋ ଟପିକ୍ଟା ପଳେଇଲା ଏବେ କେଉଁଆଡ଼େ କି ମୋ ଲାଇଫ୍ର କ'ଣ ଚାଲିଛି ସେ ବିଷୟରେ। ଅବଭିୟସଲି ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି, ଆଉ ଯଦି ସୁଧୁରିଗଲା ତାହେଲେ ଆପଣମାନଙ୍କୁ ନିଶ୍ଚୟ କହିବି। ଆଣ୍ଡ କହିବି କ'ଣ, ମୋ ଡେଲି ବ୍ଲଗ୍ରେ ଆପଣ ଦେଖି ବି ପାରିବେ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେତେବେଳେ ଯାଏଁ ରହୁଛି, ବାଏ।